ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଇଣ୍ଡିଆନ୍ ଆର୍ମ ଫୋର୍ସ ଦୁନିଆର ସବୁଠାରୁ ଶକ୍ତିଶାଳୀ ସେନା ମଧ୍ୟରୁ ଅନ୍ୟତମ। ଆପଣ ନିଶ୍ଚିତ ଭାବେ ଜାଣିଥିବେ, ଇଣ୍ଡିଆନ୍ ଆର୍ମି, ଏୟାର ଫୋର୍ସ ଏବଂ ନେଭି ସେନାର ତିନୋଟି ଶକ୍ତି। କିନ୍ତୁ ସେନାର ଏହି ଶକ୍ତି ଭିତରେ ବି ଏମିତି କିଛି କମାଣ୍ଡୋ ଫୋର୍ସେସ୍ ଅଛନ୍ତି, ଯେଉଁମାନେ ଲୋକଙ୍କ ସୁରକ୍ଷା ପାଇଁ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି କମାଣ୍ଡୋମାନଙ୍କୁ ଖୋଜା ପଡ଼େ। ଆଜି ଆମେ ଆପଣଙ୍କୁ ଦେଶର ସବୁଠାରୁ ଘାତକ, ଶାନଦାର ଏବଂ ବୁଦ୍ଧିମାନ କମାଣ୍ଡୋ ଫୋର୍ସେସଙ୍କ ବିଷୟରେ କହିବୁ, ଯାହାଙ୍କ ଆଗରେ ଶତ୍ରୁ ଆଣ୍ଠୁମାଡ଼ି ବସିବାକୁ ବାଧ୍ୟ ହୁଅନ୍ତି। ଏହି ଲିଷ୍ଟର ପ୍ରଥମ ନମ୍ବରରେ ଆସନ୍ତି କୋବ୍ରା କମାଣ୍ଡୋ। ଆପଣଙ୍କୁ ଏଠାରେ କହି ରଖୁଛି କି ଏହି କମାଣ୍ଡୋ ସିଆରପିଏଫ୍ର ଏକ ସ୍ୱତନ୍ତ୍ର ୟୁନିଟ୍। କୋବ୍ରା କମାଣ୍ଡୋ ଗରିଲା ଯୁଦ୍ଧ ତଥା ଜଙ୍ଗଲର ବିପଦପୂର୍ଣ୍ଣ ବାତାବରଣରେ ସର୍ଭାଇଭ କରିବା ପାଇଁ ସ୍ପେଶାଲ ଟ୍ରେନିଂ ନେଇଥାନ୍ତି। ଜଙ୍ଗଲରେ ଆଡ୍ଡା ଜମାଇ ବସିଥିବା ନକ୍ସଲଙ୍କ ନିପାତ ପାଇଁ ଏହି ଫୋର୍ସକୁ ପ୍ରସ୍ତୁତ କରାଯାଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଆସନ୍ତି ଗରୁଡ଼ କମାଣ୍ଡୋ। ଭାରତୀୟ ବାୟୁସେନାର ବଳ ହେଉଛି ଗରୁଡ଼ କମାଣ୍ଡୋ। ଜଳ, ବାୟୁ ଏବଂ ରାତି ଅନ୍ଧାରରେ ଶତ୍ରୁଙ୍କୁ ମାରିବାର ସାମର୍ଥ୍ୟ ରଖେ ଏହି ସେନା। କଡ଼ା ଟ୍ରେନିଂ ନେଇ କମାଣ୍ଡୋ ଜଏନ୍ କରିଥିବା ଏହି ବୀର ଏୟାରଫୋର୍ସର ବେସ୍ ଉପରେ ଆତଙ୍କୀ ଆକ୍ରମଣ କଲେ ତୁରନ୍ତ ପଦକ୍ଷେପ ନେଇଥାନ୍ତି। ତୃତୀୟ ସ୍ଥାନରେ ଆସନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି, ଯାହାର ଗଠନ 1966ରେ କରାଯାଇଥିଲା। ଏନ୍ଏସ୍ଜି ଯବାନ ତିନି ସେନା, ପୁଲିସ ଏବଂ ପାରାମିଲିଟାରୀ ସେବା ଯୋଗାଇ ଦିଅନ୍ତି। ଚତୁର୍ଥ ସ୍ଥାନରେ ଆସନ୍ତି ଏସ୍ପିଜି ଯବାନ ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। ଏହି ଯବାନକୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଖପାଖରେ ଦେଖିବାକୁ ମିଳିଥାଏ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଦାୟିତ୍ୱ ଏମାନଙ୍କ ଉପରେ ହିଁ ଥାଏ। ଫୁର୍ତ୍ତିବାନ, ତୀକ୍ଷ୍ଣ ନଜର ଏବଂ ବୁଦ୍ଧିମାନର ପରିଚୟ ଦେଇଥାନ୍ତି ଏସ୍ପିଜି ଯବାନ। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏସ୍ପିଜିର ଗଠନ କରାଯାଇଥିଲା। ଭାରତୀୟ ନୌସେନାର ସବୁଠାରୁ ଘାତକ ଫୋର୍ସ ହେଉଛି ମାର୍କୋସ। ନୌସେନାର ସ୍ପେଶାଲ କମାଣ୍ଡୋ ଭିତରେ ଏମାନଙ୍କ ନାଁ ଆଗ ଆସେ, ଯାହାଙ୍କୁ ଜଳ, ସ୍ଥଳ, ବାୟୁରେ ଲଢ଼େଇ କରିବାର ବିଶେଷ ଟ୍ରେନିଂ ଦିଆଯାଇଥାଏ। ଏବେ ଆମେ ଆପଣଙ୍କୁ ସେନାର ସବୁଠାରୁ କଠୋର କମାଣ୍ଡଙ୍କ ବିଷୟରେ କହିବାକୁ ଯାଉଛୁ, ଗୋରିଲା କମାଣ୍ଡୋ। ଉଚ୍ଚ ପାହାଡ଼, ଆବଡ଼ା ଖାବଡ଼ା ରାସ୍ତା, ଘଞ୍ଚ ଜଙ୍ଗଲ ଭିତରେ ଜଙ୍ଗଲୀ ଜନ୍ତୁଙ୍କ ଭଳି ତିଷ୍ଠି ରହିବାର ତାଲିମ ପ୍ରାପ୍ତ ଏମାନେ କରିଥାନ୍ତି। ଗୋରିଲାଙ୍କ ନାଁ ଶୁଣିବା କ୍ଷଣି ଉଗ୍ରବାଦୀଙ୍କ ଦେହରୁ ରକ୍ତ ଶୁଖିଯାଏ। ଜଙ୍ଗଲରେ ଗୋଧି, ଝିଟିପିଟି ଭଳି ସରୀସୃପଙ୍କୁ ଛାଡ଼ି ସାପ, କଙ୍କଡ଼ା ଭଳି ସରୀସୃପଙ୍କୁ ଖାଇବାର ସ୍ପେଶାଲ ଟ୍ରେନିଂ ନେଇଥାନ୍ତି ଏହି କମାଣ୍ଡୋ। ଏଭଳି ତାଲିମରୁ ହିଁ ଜାଣିପାରୁଥିବେ ଏହି କମାଣ୍ଡୋ ମାନସିକ ସ୍ତରରେ କେତେ ମଜବୁତ ଥିବେ। ମାତ୍ର କିଛି ସାମଗ୍ରୀ ଦେଇ ଏମାନଙ୍କୁ ଜଙ୍ଗଲରେ ଟ୍ରେନିଂ ପାଇଁ ଛଡ଼ାଯାଇଥାଏ। ଗୋରିଲା କମାଣ୍ଡୋର ଟ୍ରେନିଂ ଦୁନିଆର ସବୁଠାରୁ କଠୋର ଟ୍ରେନିଂ ବୋଲି ମନାଯାଏ। ଗୋରିଲା କମାଣ୍ଡୋଙ୍କ ପରି ଆଉ ଏକ ଶକ୍ତ ଯବାନ ହେଉଛନ୍ତି ଗୋର୍ଖା ରେଜିମେଣ୍ଟ। ନେପାଳର ହିମାଳୟ ପାଖାପାଖି ଏକ ଜିଲ୍ଲା ରହିଛି, ଯାହାର ନାଁ ଗୋର୍ଖା। ନିଜର ବଳୁଆ ଯୋଦ୍ଧାଙ୍କ ପାଇଁ ଏହି ସ୍ଥାନ ଖୁବ୍ ପ୍ରସିଦ୍ଧ। କୁହାଯାଏ, ଏଠାକାର ମା ମାନେ ଛୁଆକୁ ନୁହଁ, ଗୋଟେ ଗୋଟେ ସିଂହକୁ ଜନ୍ମ ଦିଅନ୍ତି। ପିଲାଟି ବେଳରୁ ହିଁ ଯାହାଙ୍କୁ ଭୀରୁତାର ଶ୍ରେଷ୍ଠ ମୃତ୍ୟୁକୁ ଆଲିଙ୍ଗନ କରିବା ଶିକ୍ଷା ଦିଆଯାଇଥାଏ। କୁହାଯାଏ, ଯେତେବେଳେ ପର୍ଯ୍ୟନ୍ତ ଜଣେ ଗୋର୍ଖା ଚୁପ୍ ଥାଏ, ପରିବେଶ ଶାନ୍ତ ରହେ। କିନ୍ତୁ ଥରେ ଗୋର୍ଖା ଖୁକରି ଉଠାଇଲେ ରକ୍ତ ନ ବୁହାଇବା ପର୍ଯ୍ୟନ୍ତ ତା ମନ ମାନେ ନାହିଁ। ବନ୍ଧୁକ ନୁହଁ, ଖୁକ୍ରି ନାମକ ଏକ ଅସ୍ତ୍ର ବ୍ୟବହାର କରିଥାନ୍ତି ଏହି ରେଜିମେଣ୍ଟ। ନେପାଳ ଆର୍ମି, ଭାରତୀୟ ଆର୍ମି ଏବଂ ବ୍ରିଟିଶ ଆର୍ମିକୁ ଗୋର୍ଖା ବ୍ରିଗେଡ୍ ନିଜ ସେବା ଯୋଗାଇ ଦେଇଥାଏ।